ଦୀର୍ଘାକ୍ଷୀ ଦୀର୍ଘଦନ୍ତା ଦନୁଜ ଦଳଦଳା ଦେବତା ଦକ୍ଷିଣସୌ ଦିବ୍ୟାସ୍ତ୍ରୌ ଦିବ୍ୟାକାନ୍ତି ଦରଦବଦନା ଦୀପ୍ତଦୋହା ଦୁକ୍କୁଳୈ ଦୃପ୍ତାନାଂ ଦର୍ପଦାନ୍ତୌ ଦଶ ଦିଶି ଦଧତି ଦୃପ୍ତଦୁର୍ବମିଦୋଷା ଦେବୀ ଦୁର୍ଗା ଦୁରନ୍ତମ ଦଳୟତୁ ଦୁରିତಂ ଦୁର୍ଗତେ ଦ୍ରାବଦକ୍ଷ୍ୟା। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ମୋର ବ୍ୟକ୍ତିଗତ କାର୍ଯ୍ୟ ଥିବା ହେତୁ ଆପଣମାନଙ୍କୁ କିଛି ଦିନ ହେଲାଣି ମୁଁ ଭିଡ଼ିଓ ପଠାଇ ପାରିନାହିଁ। ଆଜି ଆମେ ଗୋଟିଏ ପ୍ରାକ୍ଟିକାଲ ଯୋଗକୁ ଯିବା, ନୂଆ ଜିନିଷକୁ ଯିବା, ଯାହାକି ଆଧୁନିକ ଯୁଗରେ ତା'ର ବହୁଳ ବ୍ୟବହାର ଦେଖିବାକୁ ମିଳେ। ବନ୍ଧୁଗଣ, ଆଜିକାଲି ଯୁଗରେ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଜିନିଷ ବ୍ୟବହାର କରିବା ପାଇଁ ବହୁତ ଇଚ୍ଛା କରିଥାନ୍ତି ଆଉ ବ୍ୟବହାର କରିବା ପାଇଁ ବାଧ୍ୟ ମଧ୍ୟ। ବନ୍ଧୁଗଣ ଦେଖନ୍ତୁ, ଯେମିତି ଆମେ ଦେଖିଛେ ସବୁ ଦେବାଦେବୀଙ୍କର ହସ୍ତରେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ରରେ ସେମାନେ ସଜ୍ଜିତ ହୋଇଥାନ୍ତି, ଯେମିତି ବିଷ୍ଣୁ ଚକ୍ର, ଗଦା, ଏଇଭଳି। ସେଇଭଳି ଆଜିକାଲି ଲୋକମାନେ ହାତରେ ଗୋଟିଏ ଜିନିଷ ସବୁବେଳେ ଧରିବା ପାଇଁ ଭଲ ପାଉଛନ୍ତି, ସେଗୋଟିକ ହେଉଛି ମୋବାଇଲ ଫୋନ୍। ମୋବାଇଲ ଫୋନ୍ ଗୋଟେ ଏଭଳି ଜିନିଷ ଯାହାକି ଆଜିକାଲି ଯୁଗରେ ମୋବାଇଲ ଫୋନ୍ ବିନା ମଧ୍ୟ ବଞ୍ଚି ହେବ ନାହିଁ। ଲୋକ ପଛେ 2 ଦିନ ନ ଖାଇଲେ ବଞ୍ଚିବ, କିନ୍ତୁ ମୋବାଇଲ ଫୋନ୍ ବିନା ବଞ୍ଚିପାରିବ ନାହିଁ। ଦୁନିଆଟା ତାକୁ ଅନ୍ଧାର ଭଳିଆ ଲାଗୁଛି। ତାହେଲେ ବନ୍ଧୁଗଣ, ତେଣୁ ଆମେ ଯଦି ସେ ଜିନିଷଟିକି ଏତେ ମାତ୍ରାରେ ବ୍ୟବହାର କରୁଛେ, ତାହେଲେ ଆମେ ତା'ର ଭଲ ମନ୍ଦ ବିଷୟରେ ମଧ୍ୟ ଜାଣିବା ଉଚିତ। ଯଦି ଆମେ ତା'ର ବ୍ୟବହାର ବିଷୟରେ ଆମେ ନ ଜାଣିବା, ତାହେଲେ ସେଗୁଡ଼ିକ ଆମ ପାଇଁ କ୍ଷତିକାରକ ସାବ୍ୟସ୍ତ ହେଉନାହିଁ ତ, ତାକୁ ଜାଣିବାକୁ ପଡ଼ିବ। ବନ୍ଧୁଗଣ ଦେଖନ୍ତୁ, ମନେକର ଆପଣ କୌଣସି ଜାଗାରେ ଗୋଟେ ବସି ପୂଜା ପାଠ କରୁଛନ୍ତି କି କୌଣସି ଗୋଟିଏ ଜାଗାରେ ଆପଣ ଏମିତି ଅଛନ୍ତି ଏକାନ୍ତ ଜାଗାରେ, ସେଇ ସମୟରେ ରିଙ୍ଗଟୋନ୍ଟି ବାଜି ଉଠୁଛି। ରିଙ୍ଗଟୋନ୍ଟି ସମସ୍ତଙ୍କ ପାଇଁ ସମାନ ନୁହେଁ। କାହିଁକି? ଯେମିତି ପୃଥିବୀରେ ଯଦିଓ ସମସ୍ତେ ଗୋଟିଏ ମଣିଷ ଫ୍ରେମ୍ରେ ଜନ୍ମ ହେଇଛନ୍ତି, ସବୁ ମଣିଷ ସମାନ ନୁହନ୍ତି, ସେଇଭଳି ରିଙ୍ଗଟୋନ୍ ଯେଉଁ ବାଜୁଛି ସିଏ ମଧ୍ୟ ସମସ୍ତଙ୍କ ପାଇଁ ସମାନ ନୁହେଁ। ତାହେଲେ ବନ୍ଧୁଗଣ, ଆମେ ଦେଖିବା ତାହେଲେ ଆମେ କେଉଁ ପ୍ରକାର ରିଙ୍ଗଟୋନ୍ଟି ବ୍ୟବହାର କଲେ ଆମ ପାଇଁ ତାହା ଠିକ୍ ରହିବ। ତେଣୁ ଆମେ ଜାଣିବା ଉଚିତ ଯେ ରିଙ୍ଗଟୋନ୍ଟି ଆମ ପାଇଁ ଉପକାରୀ କି କ୍ଷତିକାରକ। ଆପଣମାନେ ଏହାକୁ ଜାଣିବା ନିହାତି ଜରୁରୀ ଆଜିକାଲିକା ଯୁଗରେ। କାହିଁକି ଆମେ ସେଇ ରିଙ୍ଗଟୋନ୍ଟି ଯେତେବେଳେ ଯିଏ ଫୋନ୍ କଲେ, ତାର ତ କିଛି ସମୟ ଜ୍ଞାନ ନଥାଏ। ଆପଣଙ୍କ ଫୋନ୍କୁ କେତେବେଳେ ଫୋନ୍ ଆସିବ, ଆପଣ କ'ଣ ତାକୁ ଟିପିକିରି ରଖିଛନ୍ତି? ନାଇଁ। ଆପଣ ଯେତେବେଳେ ବି ଆପଣ ଖାଉଥିଲା ବେଳେ ବି ଫୋନ୍ ଆସୁଛି। କେତେ ବ୍ୟକ୍ତି କ'ଣ କରିଛନ୍ତି ନା ଫୋନ୍ଟିକୁ ମଧ୍ୟ ବାଥରୁମ୍କୁ ନେଇଯାଉଛନ୍ତି, ଯେଉଁଠିକି ଗୋଟେ ଅପରିଷ୍କାର ଜାଗା। ଆମେ ସେଇଠିକି ଯଦି ମୋବାଇଲ ଫୋନ୍ଟି ନେଇଯାଉଛେ, ତାହେଲେ ସେଠି ଯଦି ସେ ରିଙ୍ଗଟୋନ୍ଟି ବାଜୁଛି, ତାହେଲେ ଆପଣମାନେ ଭାବି ଦେଖନ୍ତୁ, ତାହା ଆପଣମାନଙ୍କ ପାଇଁ ସେଇଟା କ୍ଷତିକାରକ କି ଲାଭକାରକ? ଆପଣ ମନେକର ଗୋଟେ ଗାୟତ୍ରୀ ମନ୍ତ୍ର ବଜାଉଛନ୍ତି। ଆହୁରି ଗୋଟିଏ ବଡ଼ କଥାଟିଏ କହୁଛି, ଶୁଣନ୍ତୁ। ମନେକର ଆପଣ ଗାୟତ୍ରୀ ମନ୍ତ୍ରଟିଏ ଆପଣଙ୍କ ରିଙ୍ଗଟୋନ୍ରେ ରଖିଛନ୍ତି କି କୌଣସି ଯେତେ ପ୍ରକାର ମନ୍ତ୍ର ଅଛି ଆପଣ ତାକୁ ରିଙ୍ଗଟୋନ୍ରେ ବ୍ୟବହାର କରୁଛନ୍ତି। ଆମର ମନ୍ତ୍ରର ଗୋଟିଏ ସାଧାରଣ ନିୟମ ଥାଏ, ମନ୍ତ୍ରଟି ଯଦି ଥରେ ଆପଣ ଆରମ୍ଭ କଲେ ତାହା ଶେଷ ପର୍ଯ୍ୟନ୍ତ ତାକୁ ପାଠ କରିବାକୁ ହୁଏ, ଅଧାରୁ ଛାଡ଼ି ଦିଆଯାଏ ନାହିଁ। ଆପଣମାନେ ବିଚାର କରନ୍ତୁ, ଯଦି ଆପଣମାନଙ୍କର ରିଙ୍ଗଟୋନ୍ରେ ବାଜୁଛି ମନ୍ତ୍ରଟିଏ, ଆଚ୍ଛା, ଯେଉଁ ଲୋକକୁ ଆପଣ ଫୋନ୍ କରିଛନ୍ତି, ଆପଣ କ'ଣ ସିଏ ଲୋକ କ'ଣ ଆପଣଙ୍କୁ ଅପେକ୍ଷା କରିଥିବ ଯେ ରିଙ୍ଗଟୋନ୍ ସରିଲେ ମୁଁ ଯାଇକରି ଫୋନ୍ଟି ଉଠେଇବି? ତା ତ ସମ୍ଭବ ନୁହଁ କେବେ, କାହିଁକିନା ରିଙ୍ଗଟୋନ୍ଟି ସରିଲା ପରେ ତ ଫୋନ୍ ବନ୍ଦ ହେଇଯିବ। ତେଣୁ ସେ ତ କଥାବାର୍ତ୍ତା ହେଇପାରିବେନି। ତେଣୁ ବାଧ୍ୟ ହେଇକରି ସେ ଅଧାରୁ ଉଠେଇବେ।
ଅଧାରୁ ଉଠେଇଲେ ତାମାନେ ମନ୍ତ୍ରଟି ଅଧା ହେଲା। ମନ୍ତ୍ର ଯଦି ଅଧା ହୁଏ, ତାହେଲେ ସେଇ ଗୋଟିକ ଆପଣମାନଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହେଇଥାଏ। ତେଣୁ ବନ୍ଧୁଗଣ, ଆପଣ ଯଦି କୌଣସି ମନ୍ତ୍ର ରଖୁଛନ୍ତି ଆପଣଙ୍କ ମୋବାଇଲ ଫୋନରେ, ତାହେଲେ ଆପଣ, ମୁଁ ତ ମନା କରିପାରିବିନି କେବେ ମନ୍ତ୍ର ଆପଣ ରଖନ୍ତୁନି ବୋଲି, କାହିଁକିନା ସେ ଚଏସ୍ଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର। ତେଣୁ ହେଲେ ବି ମୁଁ ଆପଣଙ୍କୁ କେତୋଟି ଟିପ୍ସ ଦେଇଦେଉଛି, ଛୋଟିଆ ଛୋଟିଆ କଥା ଗୁଡ଼ିଏ କହିଦେଉଛି, ଯେଉଁଟାକି ଆପଣ ଯଦି ମାନିବେ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ରହିବ। ଦେଖନ୍ତୁ ବନ୍ଧୁଗଣ, ସେଥିପାଇଁ ଆଜି ମୁଁ ଶୀର୍ଷକଟି ନେଇଛି କେଉଁ ପ୍ରକାର ରିଙ୍ଗଟୋନ୍ ବ୍ୟବହାର କରିବେ, ମାନେ ମୋବାଇଲ ରିଙ୍ଗଟୋନ୍, ଆଉ ପାର୍ଟ ନମ୍ବର 344। ଦେଖନ୍ତୁ ବନ୍ଧୁଗଣ, ଆମେ ପ୍ରଥମେ ଲଗ୍ନ ହିସାବରେ ବିଚାର କରିବା ଯେ ଆପଣଙ୍କର ଲଗ୍ନକୁ କେଉଁ ପ୍ରକାର ରିଙ୍ଗଟୋନ୍ଟି ସୁଟ୍ କରିବ, ଠିକ୍ ରହିବ। ଆଚ୍ଛା, ଆହୁରି ଗୋଟିଏ ବନ୍ଧୁଗଣ କଥା ବିଚାର କରିବା। ଦେଖନ୍ତୁ, ମନେକର ଆମେ ଲଗ୍ନ ହିସାବରେ ସବୁ ବିଚାର କରିବା। ଆପଣଙ୍କର ମନେକର ହେଉଛି ମେଷ ଲଗ୍ନ। ମେଷ ଲଗ୍ନରେ ଆପଣଙ୍କର ଜନ୍ମ, ତାହେଲେ ଆପଣମାନେ ବୁଝନ୍ତୁ ଆପଣମାନଙ୍କର ଏଇ ଲଗ୍ନ ପାଇଁ କେଉଁ ଗ୍ରହ ଉପକାରୀ ଆଉ କେଉଁ ଗ୍ରହ ଅପକାରୀ, ତାକୁ ଜାଣିବାକୁ ପଡ଼ିବ। ବନ୍ଧୁଗଣ ଦେଖନ୍ତୁ, 1 ନମ୍ବରରେ ଆସିଗଲେ ଆମର ମଙ୍ଗଳ, କାହିଁକିନା ସିଏ ହେଉଛନ୍ତି ଲଗ୍ନ ମାଲିକ। 2 ନମ୍ବରରେ ଆସିଯିବେ ଚନ୍ଦ୍ର, କାହିଁକିନା ସେ ଚତୁର୍ଥ ଘରର ମାଲିକ ଆଉ ମଙ୍ଗଳଙ୍କର ମିତ୍ର ମଧ୍ୟ। ଆଉ ପଞ୍ଚମ ଘରଟି ଆସିଗଲା ରବି। ରବି ମଙ୍ଗଳଙ୍କର ମିତ୍ର ସହିତ ସେ ତ୍ରିକୋଣରେ ସ୍ଥାନ ପାଇଛନ୍ତି। ତାପରେ ଆସିଗଲେ ବୃହସ୍ପତି, ସେ ଭାଗ୍ୟ ଘରର ମାଲିକ। ଏତିକି ଗ୍ରହ ହେଲେ ଆପଣମାନଙ୍କ ପାଇଁ ଉପକାରୀ ଗ୍ରହ ଗୁଡ଼ିଏ, ବା ଯାହାକୁ ଆମେ କୁହାଯାଏ ଯୋଗକାରକ ଗ୍ରହ। ଦ୍ୱିତୀୟରେ ଦେଖିବା କେଉଁମାନେ ଆମର କ୍ଷତିକାରକ ଗ୍ରହ। ଉଦାହରଣ, ସପ୍ତମାଧିପତି ଶୁକ୍ର, ଶୁକ୍ର ହେଲେ କ୍ଷତିକାରକ। ଷଷ୍ଠାଧିପତି ହେଲେ ବୁଧ, ବୁଧ ହେଲେ କ୍ଷତିକାରକ। ତାହେଲେ ଏଇ ଦୁଇଟି ହେଲେ କ୍ଷତିକାରକ ଗ୍ରହ। ଏଇ ଚାରୋଟି ହେଲେ ଆପଣମାନଙ୍କ ପାଇଁ ଉପକାରୀ ଗ୍ରହ। ଆଉ ଶନି ହେଉଛନ୍ତି ସମଗ୍ରହ, ସିଏ ଉପକାରୀ ନୁହନ୍ତି କି କ୍ଷତିକାରକ ମଧ୍ୟ ନୁହନ୍ତି। ଆପଣମାନେ ବିଚାର କରନ୍ତୁ, ମନେକର ଆପଣଙ୍କର ଶୁକ୍ର ବା ବୁଧ ହେତୁକ ଗୋଟିଏ ରିଙ୍ଗଟୋନ୍ ଆପଣ ବ୍ୟବହାର କରୁଛନ୍ତି, ଇଏ ହେଲା ଅକାରକ ଗ୍ରହର। ଯଦି ଆପଣ କାରକ ଗ୍ରହର, ଯୋଗକାରକ ଗ୍ରହର ବ୍ୟବହାର କରୁଛନ୍ତି, ମଙ୍ଗଳଙ୍କର ହେଉ ବା ଚନ୍ଦ୍ରଙ୍କର ହେଉ ବା ରବିଙ୍କର ହେଉ ବା ବୃହସ୍ପତିଙ୍କର ହେଉ, ୟା ଭିତରେ ପାର୍ଥକ୍ୟଟି କ'ଣ ରହୁଛି ବନ୍ଧୁଗଣ? ଆପଣମାନେ ବିଚାର କରନ୍ତୁ ନିଜେ, କ'ଣ ପାର୍ଥକ୍ୟ ରହୁଛି। ଇଏ ହେଲେ ଆପଣମାନଙ୍କର ବନ୍ଧୁ ବା ମିତ୍ର, ଇଏ ହେଲେ ମିତ୍ର, ଇଏ ହେଲେ ଶତ୍ରୁ। ମିତ୍ର ଆଉ ଶତ୍ରୁ ଭିତରେ ଡିଫରେନ୍ସଟି କ'ଣ ଆପଣ ସେତିକୁ ଆଗ ବୁଝନ୍ତୁ। କ'ଣ ମନେକର ଆପଣ ଜଣେ ମିତ୍ରକୁ ଡାକିଛନ୍ତି ଆପଣଙ୍କ ଘରେ ଖାଇବା ଲାଗି, ଶତ୍ରୁଙ୍କୁ ଡାକି, ଗୋଟିଏ ଶତ୍ରୁକୁ ବି ଡାକିଛନ୍ତି ଖାଇବା ଲାଗି। ମନେକର ମିତ୍ରଟି ଖାଉଛି, ସେ ଜାଣିଲା ଯେ ଆପଣ ଯେଉଁ ପ୍ରସ୍ତୁତି କରିଛନ୍ତି ଖାଇବା ଜିନିଷ, ସେ ଜିନିଷଟା ମନେକର ଭଲ ଲାଗୁନାହିଁ, ରୁଚିକର ହେଉନାହିଁ। ମିତ୍ର କ'ଣ କହିବ? ମିତ୍ରକୁ ଯଦି ଆପଣ ପଚାରିବେ ଭଲ ଲାଗୁଛି ନା, ହଁ ହଁ ଭଲ ଲାଗୁଛି। ଶତ୍ରୁକୁ ଆପଣ ଯଦି ପଚାରିବେ ଭଲ ଲାଗୁଛି, ସିଏ ହଁ କହିପାରେ ଭଲ ଲାଗୁଛି ବୋଲି, କିନ୍ତୁ ଇଏ ପଛରେ ଯାଇକରି ଆପଣଙ୍କର ବଦନାମୀ କରିବେ। କିଏ? ଶତ୍ରୁ। କାହିଁକିନା ଆପଣ ଯେତେ ସତର୍କତାର ସହ କାମଟିଏ କରନ୍ତୁ ମଧ୍ୟ, ଶତ୍ରୁ ସବୁବେଳେ ତା ଦେହରେ କେଉଁଠି ଗୋଟିଏ ଦୋଷ ରହିଯାଇଛି ସେ ସେଇଟାକୁ ହିଁ ଭାବେ। ଏତେ ପ୍ରକାର ଭଲ କଥା ହେଲା ସେ କଥା ସେ କେବେ ବିଚାର କରେ ନାହିଁ, କିନ୍ତୁ କେଉଁଠି ଯଦି ଗୋଟିଏ ଭୁଲ ହେଇଯାଇଛି ସେ ସେଇଟାକୁ ବଡ଼ ଇସ୍ୟୁଟିଏ କରିଦିଅନ୍ତି, ଯାହାଫଳରେ ଆପଣ ବଦନାମୀଟି ହୁଅନ୍ତି। ତାର ଅର୍ଥଟି ହେଉଛି, କିନ୍ତୁ ମିତ୍ରଟି ଯେତେ ପ୍ରକାର ଅସୁବିଧା ସେ ଭୋଗିକି ଯାଇଥାଉ ମଧ୍ୟ, ସେ କେବେ ହେଲେ ଅନ୍ୟ ଲୋକ ଆଗରେ ପ୍ରକାଶ କରିବ ନାହିଁ ଯେ ମୁଁ ଯାଇଥିଲି ବନ୍ଧୁ ଘରକୁ, ଏମିତି ହେଲା ସେମିତି ହେଲା କି ଏମିତି ଖରାପ ହେଲା, କେବେ ସେ କହିବ ନାହିଁ। ସିଏ ହେଲା ମିତ୍ର, ଇଏ ହେଲେ ଶତ୍ରୁ। ଆପଣ ବିଚାର କରନ୍ତୁ ଏବେ କଥାଟି।
ମିତ୍ରର ରିଙ୍ଗଟୋନ୍ ଆପଣ ଲଗେଇଛନ୍ତି, ଅଧାରୁ ବନ୍ଦ ହେଇଗଲା, କିଛି କଥା ନାହିଁ, କାହିଁକିନା ଆପଣଙ୍କର ସେ ଉପକାରୀ ଗ୍ରହ। କିନ୍ତୁ ଯଦି ଗୋଟେ ଶତ୍ରୁ ଗ୍ରହର ଆପଣ ଲଗେଇଛନ୍ତି ରିଙ୍ଗଟୋନ୍ଟିଏ, ଅଧାରୁ ଯଦି ବନ୍ଦ ହେଇଗଲା, ତାହେଲେ ଆମେ ତାଙ୍କର ମନ୍ତ୍ରଟି ପାଠ କରୁଛେ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ଚାହୁଁଛେ, କିନ୍ତୁ ମନ୍ତ୍ରଟି ଯଦି ଅଧାରୁ ବନ୍ଦ ହେଇଯାଏ, ତାହେଲେ ସେ ଠିକ୍ ଭାବରେ କାର୍ଯ୍ୟ କରେ ନାହିଁ, ବରଂ ନେଗେଟିଭ୍ କାର୍ଯ୍ୟଟିଏ କରିଥାଏ। ତେଣୁ ବନ୍ଧୁଗଣ, ଆପଣମାନେ ଜାଣିପାରୁଛନ୍ତି କେଉଁ ଗ୍ରହର ରିଙ୍ଗଟୋନ୍ଟି ବ୍ୟବହାର କଲେ ଆପଣମାନଙ୍କ ପାଇଁ ଠିକ୍ ରହିବ। ତାହେଲେ ଆମେ ପ୍ରଥମେ ଲଗ୍ନ ହିସାବରେ ବିଚାର କରିବା ଯେ କେଉଁ ଗ୍ରହ କେଉଁ ରିଙ୍ଗଟୋନ୍ ଲଗାଇଲେ ଠିକ୍ ହେବ। ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କର ଯଦି ମେଷ ଲଗ୍ନ ହେଇଛି, ମୁଁ ଲଗ୍ନ ହିସାବରେ ଲିଷ୍ଟଟିଏ କରିଦେଇଛି। ଯଦି ଆପଣଙ୍କର ମେଷ ଲଗ୍ନ ହେଇଛି, ମେଷ ଲଗ୍ନର ମାଲିକ କିଏ ନା ମେଷ ଲଗ୍ନର ମାଲିକ ହେଲେ ସେନାପତି ମଙ୍ଗଳ। ତେଣୁ ମଙ୍ଗଳଙ୍କର ପ୍ରିୟ କିଏ? ହନୁମାନ। ତେଣୁ ହନୁମାନଙ୍କର ଚାଳିଶା ଯଦି ଆପଣ ଆପଣଙ୍କର ରିଙ୍ଗଟୋନ୍ରେ ବ୍ୟବହାର କରିବେ, ତାହେଲେ ଆପଣମାନଙ୍କ ପାଇଁ ସେ ଜିନିଷଟି ବହୁତ ଭଲ ରହିବ। ଯଦି ହନୁମାନ ଚାଳିଶା ବ୍ୟବହାର କରିବେ। ଆପଣଙ୍କର ଯଦି ମେଷ ଲଗ୍ନ ହେଇଛି ଆଉ ବିଛା ଲଗ୍ନ ହେଇଛି, ମନେ ରଖନ୍ତୁ ଏ ଦୁଇଟି ଲଗ୍ନ ପାଇଁ ଆପଣ ହନୁମାନ ଚାଳିଶା ବ୍ୟବହାର କରିପାରିବେ, ମେଷ ଲଗ୍ନ ଆଉ ବିଛା ଲଗ୍ନ। କାହିଁକି ବନ୍ଧୁଗଣ ନା ଆମେ ଯଦି ଆମର ମଙ୍ଗଳ ହେତୁକ କିଛି ଅସୁବିଧାଟିଏ ହେଉଥାଏ, ମଙ୍ଗଳ ଗ୍ରହଙ୍କ ପାଇଁ ଯଦି ଆମର ସେ କ୍ଷତିକାରକ ଗ୍ରହ ହେଇଥାନ୍ତି, ଆମ ପାଇଁ କିଛି କ୍ଷତି କରୁଥାନ୍ତି, ତାହେଲେ ଆମେ କ'ଣ କରିଥାଉ ନା ହନୁମାନଙ୍କୁ ହିଁ ପୂଜା ପାଠ କରିଥାଉ। ହନୁମାନ ଚାଳିଶା ପାଠ କରିବା ପାଇଁ ଜ୍ୟୋତିର୍ବିଦ ମାନେ ପରାମର୍ଶ ଦେଇଥାନ୍ତି। ତେଣୁ ହନୁମାନ ଚାଳିଶା ଯାହା ଯେଉଁମାନଙ୍କର ମେଷ ଲଗ୍ନ ଆଉ ବିଛା ଲଗ୍ନ, କାହିଁ ଏ ଦୁଇଟି ଘରର ମାଲିକ ହେଉଛନ୍ତି ମଙ୍ଗଳ। ବନ୍ଧୁଗଣ, ତାପରେ ଦେଖନ୍ତୁ, ଯଦି ଆପଣଙ୍କର ବୃଷ ଲଗ୍ନ ହେଇଛି, ବୃଷ ଲଗ୍ନ ହେଇଛି, ଏଠି ହେଲା ଲଗ୍ନ, ବା ତୁଳା ଲଗ୍ନ ହେଇଛି, ଏ ଦୁଇଟା ଗଲା। ବୃଷ ଲଗ୍ନ ହେଇଛି, ତୁଳା ଲଗ୍ନ ହେଇଛି, ୟାର ମାଲିକ କିଏ ନା ୟାର ମାଲିକ ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ରଙ୍କ ପାଇଁ ଆପଣ କ'ଣ କରିବେ? ଲକ୍ଷ୍ମୀଙ୍କର ମନ୍ତ୍ର ବ୍ୟବହାର କରିପାରିବେ, ଆଉ କୌଣସି ଆପଣ ରୋମାଣ୍ଟିକ୍ ଗାନା ମଧ୍ୟ ବ୍ୟବହାର କରିପାରିବେ, କାହିଁକିନା ଶୁକ୍ର ହେଉଛନ୍ତି ବିଳାସୀ ଗ୍ରହ। ତେଣୁ ଆପଣ ଲକ୍ଷ୍ମୀଙ୍କର ଆପଣ ରିଙ୍ଗଟୋନ୍ ଲଗାଇ ପାରିବେ ବା କୌଣସି ରୋମାଣ୍ଟିକ୍ ଗାନା ମଧ୍ୟ ଆପଣ ବ୍ୟବହାର କରିପାରିବେ। ତାପରେ ବନ୍ଧୁଗଣ ଦେଖନ୍ତୁ, ଇଏ ଗଲା ବୃଷ ଆଉ ତୁଳା ଲଗ୍ନ, ଏ ଦୁଇଟି ଲଗ୍ନ ଯେଉଁମାନଙ୍କର ସେମାନେ ସେଇଟା ବ୍ୟବହାର କରିପାରିବେ। ଯଦି ଆପଣଙ୍କର ମିଥୁନ ଲଗ୍ନ ହେଇଛି, କନ୍ୟା ଲଗ୍ନ ହେଇଛି, ଏ ଲଗ୍ନ ମିଥୁନ ଲଗ୍ନ, କନ୍ୟା ଲଗ୍ନ, ୟାର ମାଲିକ କିଏ? ଆର ମାଲିକ ହେଉଛନ୍ତି ବୁଧ। ସାଧାରଣତଃ ବୁଧ ଗ୍ରହ ଯଦି ଖରାପ ଥାନ୍ତି, ଜ୍ୟୋତିର୍ବିଦ ମାନେ ଗଣେଶଙ୍କର ଆରାଧନା କରିବା ପାଇଁ ତାଙ୍କୁ ପରାମର୍ଶଟିଏ ଦେଇଥାନ୍ତି। ତେଣୁ ବନ୍ଧୁଗଣ, ଆପଣ ଯଦି ବ୍ୟବହାର କରିବେ ତାହେଲେ ଗଣେଶଙ୍କର ମନ୍ତ୍ର ହିଁ ଆପଣ ବ୍ୟବହାରଟିଏ କରିପାରିବେ, ତାଦ୍ୱାରା ଆପଣ ଲାଭବାନ ହେଇପାରିବେ। କାହିଁକିନା ଆପଣ ଯଦି ନିଜେ ଗଣେଶଙ୍କର କିଛି ମନ୍ତ୍ର ଆପଣ ବ୍ୟବହାର କରୁନାହାନ୍ତି, କିଛି ଆପଣ ମନ୍ତ୍ର ବୋଲୁନାହାନ୍ତି, ତାହେଲେ ଆପଣ ଗଣେଶଙ୍କର ସେ ରିଙ୍ଗଟୋନ୍ ମାଧ୍ୟମରେ ତ କିଛି ଶୁଣିପାରିବେ। ତାପରେ ଦେଖନ୍ତୁ ବନ୍ଧୁଗଣ, ଇଏ ଗଲା ମିଥୁନ ଆଉ କନ୍ୟା। କର୍କଟ ଲଗ୍ନ ଯଦି ହେଇଛି, କର୍କଟ ଲଗ୍ନର ଓନର କିଏ ନା ଚନ୍ଦ୍ର। ଚନ୍ଦ୍ର ଶିବଙ୍କର ମୁଣ୍ଡରେ ଅଛନ୍ତି। ତେଣୁ ଚନ୍ଦ୍ର ହେତୁକ ଯେତେ ପ୍ରକାର ଦୋଷ ହେଇଥାଏ, ଶିବଙ୍କ ପାଇଁ ଶିବଙ୍କର ହିଁ ପ୍ରତିକାରଟି କରାଯାଇଥାଏ। ଶିବଙ୍କ ପାଖରେ ନେଇକରି ପୂଜା ପାଠ ବିଭିନ୍ନ ପ୍ରକାର କରାଯାଇଥାଏ। ତେଣୁ ଆପଣ ଶିବଙ୍କ ସମ୍ବନ୍ଧୀୟ ଯେତେ ପ୍ରକାର ମନ୍ତ୍ର ଅଛି ଆପଣ ବ୍ୟବହାର କରିପାରିବେ ଯଦି ଆପଣଙ୍କର କର୍କଟ ଲଗ୍ନଟିଏ ହେଇଛି। ଯଦି ସିଂହ ଲଗ୍ନ ହେଇଛି ଆପଣଙ୍କର, ସିଂହ ଲଗ୍ନର ମାଲିକ କିଏ ନା ସିଂହ ଲଗ୍ନର ମାଲିକ ହେଲେ ରବି। ତେଣୁ ରବିଙ୍କ ପାଇଁ ଆପଣ କ'ଣ କରିବେ? ସୂର୍ଯ୍ୟଙ୍କର ମନ୍ତ୍ର ରଖିପାରିବେ ଆଉ ବିଷ୍ଣୁଙ୍କର ମନ୍ତ୍ର ମଧ୍ୟ ରଖିପାରିବେ। ସୂର୍ଯ୍ୟଙ୍କର ମନ୍ତ୍ର ଆପଣ ବ୍ୟବହାର କରିପାରିବେ, ବିଷ୍ଣୁଙ୍କର ବି ବ୍ୟବହାର କରିପାରିବେ। ଆଚ୍ଛା, ତାପରେ ଦେଖନ୍ତୁ, ଯଦି ଆପଣଙ୍କର ଧନୁ ଲଗ୍ନ ହେଇଛି, ମୀନ ଲଗ୍ନ ହେଇଛି, ଧନୁ ଆଉ ମୀନ। ତାର ଓନର କିଏ ନା ତାର ଓନର ହେଉଛନ୍ତି ବୃହସ୍ପତି ସେ ଘରର। ତେଣୁ ବୃହସ୍ପତିଙ୍କ ପାଇଁ ହେଇଥିବା ହେତୁ ଆପଣ କ'ଣ କରିବେ? ବିଷ୍ଣୁଙ୍କର ରଖିପାରିବେ, ସରସ୍ୱତୀଙ୍କର ବି ରଖିପାରିବେ, ଗାୟତ୍ରୀ ମନ୍ତ୍ର ମଧ୍ୟ ରଖିପାରିବେ। ଯଦି ଧନୁ ଆଉ ମୀନ ରାଶି ଆପଣଙ୍କର ଲଗ୍ନ ଆପଣମାନଙ୍କର ହେଇଛି। ତାପରେ ରହିଗଲେ ଦୁଇଟି ଲଗ୍ନ, କିଏ କିଏ? ଗୋଟେ ମକର ଆଉ ଗୋଟେ କୁମ୍ଭ। ମକର, କୁମ୍ଭ, ୟାର ମାଲିକ ହେଉଛନ୍ତି କିଏ? ଶନି। ତେଣୁ ଶନିଙ୍କ ପାଇଁ ଆପଣ କ'ଣ କରିବେ? ଶନି ଆରତି ବ୍ୟବହାର କରିପାରିବେ। ଶନିଙ୍କ ସମ୍ବନ୍ଧୀୟ ଯେତେ ପ୍ରକାର ମନ୍ତ୍ର ଅଛି ଆପଣ ଯଦି ବ୍ୟବହାର କରିବେ, ତାହେଲେ ଆପଣମାନଙ୍କ ପାଇଁ ସେ ସହଜ ହେବ। ବନ୍ଧୁଗଣ ଦେଖନ୍ତୁ, ତାହେଲେ ଏଇମାନଙ୍କର ମନ୍ତ୍ର ମୁଁ ଏଇଥିପାଇଁ କହିଲି ଯେ ଇଏ ହେଲେ ଲଗ୍ନର ମାଲିକ। ତେଣୁ ଲଗ୍ନ ମାଲିକ ଯିଏ, ଆପଣ ମନେ ରଖନ୍ତୁ, ସିଏ ଆପଣଙ୍କ ପାଇଁ କେବେ ବି କ୍ଷତିକାରକ ନୁହନ୍ତି। ତେଣୁ ସିଏ ଯଦି ମନେକର ଆପଣ ଅଧାରୁ ମନ୍ତ୍ରଟି ବନ୍ଦ ହେଇଗଲା, ସେ ଯେତିକି ଫଳ ଦେବା କଥା ସେତିକି ନ ଦେଇପାରନ୍ତି, କିନ୍ତୁ ଖରାପ ଫଳଟିଏ ଦେବେ ନାହିଁ। ଆଉ ଆପଣ ଯଦି ଗୋଟିଏ ଶତ୍ରୁ ଗ୍ରହର ଲଗେଇ ଦେଇଛନ୍ତି ରିଙ୍ଗଟୋନ୍, ଯଦି ମଝିରୁ ବନ୍ଦ ହେଇଯାଏ, ବନ୍ଦ ତ ନିଶ୍ଚୟ ହେଇଯିବ, କାହିଁକିନା ଆପଣ ଯାହାକୁ ଫୋନ୍ କରୁଛନ୍ତି ସିଏ କ'ଣ ଆଉ ମନ୍ତ୍ର ସରିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ? ନାଇଁ, ଅଧାରୁ ନିଶ୍ଚିତ ଭାବରେ ବନ୍ଦ ହେଇଯିବ। ତେଣୁ ବନ୍ଦ ହେଇଗଲେ ଯିଏ ଅକାରକ ଗ୍ରହ ବା ମାରକ ଗ୍ରହ ହେଇଥାନ୍ତି, ସାଧାରଣତଃ ଯଦି ଶତ୍ରୁକୁ ଟିକେ ଖରାପ ବ୍ୟବହାର ଦେଖାଯାଏ, ଶତ୍ରୁ ପ୍ରତି ଟିକେ ତା ମନରେ ଟିକେ ଖରାପ ଭାବ ଆସିଯାଏ, ତାହେଲେ ସିଏ ବେଶୀ ରାଗିଯାଆନ୍ତି ଆଉ ବେଶୀ ଖରାପ ଫଳ ଦେଇଦିଅନ୍ତି। ତେଣୁ ବନ୍ଧୁଗଣ, ଆପଣମାନେ ଯଦି ଏଇ ନିୟମଟି ମାନିବେ, ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ରହିବ। ଆଉ ଆଜିକାଲିକା ଯୁଗରେ ଏଇ ଯେଉଁ ମୋବାଇଲ ଫୋନ୍ର ବ୍ୟବହାର, ଇଏ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍ ଅଛି, ସମସ୍ତେ ତାକୁ ବ୍ୟବହାର କରୁଛନ୍ତି। ତେଣୁ ଏଇ ପ୍ରକାର ରିଙ୍ଗଟୋନ୍ଟି ଯଦି ବ୍ୟବହାର କରିବେ, ତାହେଲେ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ରହିବ। ହଉ ବନ୍ଧୁଗଣ, ମୁଁ ଏତିକିରେ ରହୁଛି। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆପଣଙ୍କର ସୁଚିନ୍ତିତ ମତାମତ ମଧ୍ୟ ନିଶ୍ଚିତ ଭାବରେ ଦେବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।